ହଜିଯାଉଛି ମାନବିକତା, ନିଜ ଲୋକ ହୋଇଯାଉଛି ପର। ସାମାନ୍ୟ ଘଟଣାକୁ ନେଇ କଥା ଯାଇଛି କଟାକଟି ଉପରେ। ପୁଣି ହେଲା ଆକ୍ରମଣ, ତାହା ପୁଣି ଅନ୍ୟ କୌଣସି ଶତ୍ରୁ କି ବାହାର ଲୋକ ନୁହେଁ, ସାନ ଭାଇ ଉତ୍ତ୍ୟକ୍ତ ହୋଇ ନିଜ ବଡ଼ ଭାଇକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବା ପଞ୍ଚାୟତସ୍ଥିତ ତୁନଖାଲ ଗାଁରେ। ଆହତ ବ୍ୟକ୍ତି ଜଣକ ହେଲେ ଲଳିତ ଖୁରା, ବୟସ 30। ତାଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିଛନ୍ତି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ କଲେଜ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ଲଳିତ ଖୁରାଙ୍କ ଶ୍ୱଶୁର ପରିବାର ଲୋକେ ଦଶମନ୍ତପୁର ପୋଲିସ ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଅଭିଯୁକ୍ତ ସାନ ଭାଇ ଚରିତ୍ର ଖୁରାଙ୍କୁ ଧରିବା ଲାଗି ପୋଲିସ ଛାନଭିନ ଚଳାଇଥିବା ବେଳେ ସେ କୁଆଡ଼େ ଫେରାର ହୋଇଯାଇଥିବା କୁହାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ଶୁକ୍ରବାର ଦିନ ଅପରାହ୍ନରେ ଚରିତ୍ର ଖୁରା ବଡ଼ ଭାଇ ଲଳିତ ଖୁରାଙ୍କ ଘରେ ଯାଇଥିଲା ଏବଂ ଚାଷ କ୍ଷେତରେ ବୁଣିବା ଲାଗି 2 ମାଣ ସୁଆଁ ବିହନ ମାଗିଥିଲା। ହେଲେ ବଡ଼ ଭାଇ ସୁଆଁ ବିହନ ଘରେ ନାହିଁ ବୋଲି ମନା କରିଦେଇଥିଲେ। ହେଲେ ଘରେ ସୁଆଁ ବିହନ ଥାଇ ବି କାହିଁକି ବିହନ ଦେଉନାହିଁ ବୋଲି ପ୍ରତିବାଦ କରିଥିଲା ସାନ ଭାଇ। ପରେ ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଥିରେ ସାନ ଭାଇ ଉତ୍ତ୍ୟକ୍ତ ହୋଇ ଘର କଣରେ ଥିବା ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଥିଲା। ଏଥିରେ ପୁଣି ଗ୍ରାମବାସୀ ଲଳିତକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସାଂଘାତିକ ହେବା ପରେ ପୁଣି କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ କଲେଜ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି ବୋଲି କୁହାଯାଇଛି। ତେବେ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆଇ ଶ୍ରୀ ବାବୁଲା ପ୍ରଧାନ ପ୍ରକାଶ କରିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।